ଭାରତୀୟ ଜନତା ପାର୍ଟିର ନୂଆ ଦାୟିତ୍ୱ ନେଇଥିବା ସାଧାରଣ ସମ୍ପାଦକ ହିସାବରେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ନୂଆ ଦାୟିତ୍ୱ ପାଇଁ। ଏବଂ ଇଏ ଏକ ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଛିଡ଼ା ହେଲାଣି ଯେ ସରକାର ଜାଣି ଶୁଣିକିରି ବିଜୁ ଜନତା ଦଳର ପୂର୍ବତନ ବିଧାୟକଙ୍କୁ, ବର୍ତ୍ତମାନର ଜିଲ୍ଲା ସଭାପତିଙ୍କୁ ଫସାଇ ଦେଲେ।
ଦେଖନ୍ତୁ, ବୋଧହୁଏ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ହେଲା ଏଇ କାମ କରିଆସୁଥିଲା। ଯଦି ଏ କାମ କରୁନଥାନ୍ତା, ତାହେଲେ ଯେତେବେଳେ ଗୋଟେ ତଦନ୍ତ ହେଇକରି ଗୋଟେ ନିର୍ଯାସରେ ପୋଲିସ ପହଞ୍ଚିଛି, ପୋଲିସ ଏସ୍ପି ଯେତେବେଳେ କହୁଛନ୍ତି, ଏକୁଟିଆ କହୁନାହାନ୍ତି, ଯେଉଁମାନେ ତଦନ୍ତର କାର୍ଯ୍ୟରେ ଲାଗିଥିଲେ ପାଖାପାଖି 60-70 ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମ ସହିତ ସାମ୍ନାରେ ବିଭିନ୍ନ ତଥ୍ୟ ସହିତ କହୁଛନ୍ତି, ସେ କଥାକୁ ତ ଯଦି ନ୍ୟାୟ ବ୍ୟବସ୍ଥାକୁ, ଭାରତବର୍ଷର ନ୍ୟାୟ ବ୍ୟବସ୍ଥାକୁ ବିଜୁ ଜନତା ଦଳ ଗ୍ରହଣ କରୁ, ତାହେଲେ ଗ୍ରହଣ କରିବାର ଆବଶ୍ୟକତା ଅଛି। ଏବଂ ଭାରତବର୍ଷର ନ୍ୟାୟ ବ୍ୟବସ୍ଥା ଭିତରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ଅଛି ତାଙ୍କର ପକ୍ଷ ରଖିବା ପାଇଁ କୋର୍ଟରେ। ବର୍ତ୍ତମାନ କୋର୍ଟରେ ତାଙ୍କୁ ହାଜର ବି କରାଯାଇଥିବ, ପକ୍ଷ ରଖିବାର କିଛି ଆପତ୍ତି ନଥିଲା। କିନ୍ତୁ ପକ୍ଷ ନ ରଖିକିରି ଯେଉଁ ପ୍ରକାର ଭାବରେ ଭାରତବର୍ଷର ନ୍ୟାୟ ବ୍ୟବସ୍ଥାକୁ ବିଭିନ୍ନ ସମୟରେ ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ ଆକ୍ଷେପ କରୁଛି, ତାହା ସବୁଠାରୁ ବଡ଼ ନିନ୍ଦନୀୟ ବ୍ୟବସ୍ଥା। କଥା ହେଉଛି, ଜଣେ ଓକିଲ, ଜଣେ ବାର କାଉନସିଲର ନିର୍ବାଚିତ ସଦସ୍ୟ, ଯାହାକୁ ନେଇକରି ଅଲ୍ ଇଣ୍ଡିଆ ବାର କାଉନସିଲ ମଧ୍ୟ ଚିନ୍ତିତ ଅଛି ହତ୍ୟାକାଣ୍ଡକୁ ନେଇକରି, ଯେତେବେଳେ ତାର ତଦନ୍ତ ହେଇକରି ପୋଲିସ ଗୋଟେ ନିର୍ଯାସରେ ପହଞ୍ଚି କିଛି ତଥ୍ୟ ଦେଉଛି, ସେ ତଥ୍ୟକୁ ତ ବିଜୁ ଜନତା ଦଳ ଗ୍ରହଣ କରିବା କଥା। ଅଧିକାଂଶ ବିଜୁ ଜନତା ଦଳର ନେତାମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି। ତାଙ୍କର ପୂର୍ବତନ କର୍ପୋରେଟର, ବର୍ତ୍ତମାନ କର୍ପୋରେଟର ସ୍ୱାମୀଙ୍କ ଠାରୁ ଆରମ୍ଭ କରି ଯେଉଁ ବିକ୍ରମ ପଣ୍ଡା କହୁଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏବଂ ତାଙ୍କର ସମସ୍ତ ଯେଉଁମାନେ ଡାହାଣ ହାତ ବାଁ ହାତ ହେଇକରି ଥିଲେ, ସମସ୍ତ ତା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ ତଦନ୍ତରୁ ଜଣାପଡ଼ୁଛି, ବିଭିନ୍ନ ପ୍ରକାର ତଥ୍ୟ ସହିତ ମଧ୍ୟ ଜଣାପଡ଼ୁଛି। ସେ ସମୟରେ ବିଜୁ ଜନତା ଦଳ କାହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? ବିଜୁ ଜନତା ଦଳ
ବିଜେଡି କହୁଛି ଯେ ଗପ ଶୁଣଉଛି ପୋଲିସ।
ଆଜ୍ଞା,
ବିଜୁ ଜନତା ଦଳ କହୁଛି ଯେ ଗପ ଶୁଣଉଛି ପୋଲିସ।
ଦେଖନ୍ତୁ, ବିଜୁ ଜନତା ଦଳ ଯାହା କରି ଆସୁଥିଲା, ମୋତେ ଲାଗୁଛି ସେଇ କଥା କହୁଛି। ବିଜୁ ଜନତା ଦଳ ପାଖରେ ଯଦି ନୈତିକତା ଥାନ୍ତା, ଏଡ଼େ ବଡ଼ ହତ୍ୟାକାଣ୍ଡ ଘଟୁଛି, ଏ ହତ୍ୟାକାଣ୍ଡ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା। ଓଡ଼ିଆର ଗୋଟେ କଥା ଅଛି, ଚୋର ମୁହଁ ବହଳ। ମୋତେ ଲାଗୁଛି ବିଜୁ ଜନତା ଦଳ ଆଜି ସେଇ ଅବସ୍ଥାରେ ଅଛି। ଆଜି ଯେତେବେଳେ ତାଙ୍କର ନେତା, ପୂର୍ବତନ ବିଧାୟକ, ବର୍ତ୍ତମାନର ଜିଲ୍ଲା ସଭାପତି ଏବଂ ଅଧିକାଂଶ ବଡ଼ ନେତୃତ୍ୱ ଗଞ୍ଜାମର, ବ୍ରହ୍ମପୁରର ତା ଭିତରେ ସାମିଲ ଅଛନ୍ତି ବୋଲି ଜଣାପଡ଼ୁଛି, ପୋଲିସ ଦ୍ୱାରା ତଦନ୍ତର ପରିସରଭୁକ୍ତ ହୋଇକରି ଗିରଫ ହୋଇଛନ୍ତି, ସେ ସମୟରେ ସ୍ୱାଭାବିକ ଭାବରେ ନିଜର ଲଜ୍ଜାକୁ ଲୁଚେଇବା ପାଇଁ ସେ ପ୍ରକାର ମୁହଁ ଭୁରାଣି ମାରୁଛି ବୋଲି କୁହାଯାଏ।
ଓକେ, କଂଗ୍ରେସ ବାହାର ରହିକରି ଏ ଘଟଣାକୁ କେମିତି ଦେଖୁଛି ଶ୍ରୀଯୁକ୍ତ ପଦ୍ମାକର ଗୁରୁ?
ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ରାଜ୍ୟବାସୀ ଏ ପ୍ରସଙ୍ଗକୁ ଅତ୍ୟନ୍ତ ଯତ୍ନ ସହକାରେ ଅନୁଭବ କରିବାକୁ ଚାହୁଁଛନ୍ତି ଏବଂ ଏ ରାୟ କେମିତି ଆସିବ। ଗତକାଲି ଯେତେବେଳେ ପ୍ରେସ କନଫରେନ୍ସ କରୁଥିଲେ ବ୍ରହ୍ମପୁରର ଏସପି, ସେତେବେଳେ ଆମେ ଦେଖୁଥିଲେ ଯେ କି ତମାମ ପ୍ରସଙ୍ଗରେ ନେତାମାନେ ସୁପାରି ଦିଅନ୍ତି। ଏ ପ୍ରସଙ୍ଗ ଆଜି କନକ ନ୍ୟୁଜ ଯେଭଳି ଭାବରେ ରଖିଛି, ମୁଁ କନକ ଟିଭିକୁ ଧନ୍ୟବାଦ ଅର୍ପଣ କରିବି। ତ ସେ ବିଜୁ ଜନତା ଦଳର ନେତା ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ହୁଅନ୍ତୁ କିମ୍ବା ଯେକୌଣସି ରାଜନୈତିକ ଦଳର ନେତା ହୁଅନ୍ତୁ, ନେତାମାନେ ତାଙ୍କ ମର୍ଯ୍ୟାଦା, ତାଙ୍କର ସୀମା ଉଲ୍ଲଂଘନ କରିବା ଉଚିତ ନୁହେଁ। ଯଦିଓ ଦୋଷୀ ପ୍ରମାଣିତ ହୋଇନାହାନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଇଏ ଯୋଉ ପୀତବାସ ବାବୁଙ୍କୁ ସୁପାରି ଦେଇକି ମାରିବାର ଘଟଣାର ଯୋଉ ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ, ଏ ପୋଲିସର ନିର୍ଭୀକତା, ସଚ୍ଚୋଟତା ଉପରେ ପ୍ରଶ୍ନ ସମସ୍ତେ ଉଠେଇ ପାରିବେ, କିନ୍ତୁ ସତ୍ୟ ପରିଶାନ ହେଇପାରେ, ସତ୍ୟ ପରାଜିତ ହବ ନାହିଁ। ତେଣୁ ଆମେ ସବୁବେଳେ ସତ୍ୟମେବ ଜୟତର କଥା କହୁଛନ୍ତି। ଯଦି ଏଥିରେ ପୋଲିସର ପ୍ରାରମ୍ଭିକ ତଦନ୍ତ ତଥ୍ୟରେ ବିକ୍ରମ ବାବୁଙ୍କର ନାଁ ଆସିଛି, ଶିବଶଙ୍କର ବାବୁଙ୍କର ନାଁ ଆସିଛି, ମଳୟ ବାବୁଙ୍କର ନାଁ ଆସିଛି, ତମାମ ରାଜନୈତିକ ଦଳର, ବିଜୁ ଜନତା ଦଳର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ପୂର୍ବତନ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, ଯଦି ସେମାନଙ୍କର ସଂଶ୍ଳିଷ୍ଟତା ବିଏନଏସ୍ ର ଆଧାରରେ ଏବଂ କୋର୍ଟ ପ୍ରକ୍ରିୟାରେ ନ୍ୟାୟ ସଂହିତା ଅନୁସାରେ ତାହା ପ୍ରମାଣିତ ହୁଏ, ତାହେଲେ ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି,
କଂଗ୍ରେସ ଅନୁଭବ କରୁଛି କି ଯେ ବିକ୍ରମ ପଣ୍ଡାଙ୍କୁ ଫସାଇ ଦିଆଯାଇଛି, ଯାହା ବିଜୁ ଜନତା ଦଳ ଅନୁଭବ କରୁଛି?
ଆମ ପାଖରେ ସେ ଯନ୍ତ୍ର ନାହିଁ। ସେ ଯନ୍ତ୍ର ମାପିବା ପାଇଁ ଭାରତ ବର୍ଷରେ କୌଣସି ଯନ୍ତ୍ର ନାହିଁ। ଏ ସଙ୍ଗେ ସଙ୍ଗେ ସେ ଯନ୍ତ୍ର ବିକ୍ରମ ବାବୁଙ୍କ ଦେହରେ ଲଗେଇଦବୁ, ସେ ଦୋଷୀ ହେଇଗଲେ। ତାର ଗୋଟେ ସିଷ୍ଟମ ପ୍ରୋସିଡିଓର ରହିଛି, ତା ତଦନ୍ତ ପରିସର ଭିତରେ ଅଛି। ପୋଲିସର ନିର୍ଭୀକତା
ନାଇଁ, ଗତକାଲି ପୋଲିସ ଏସପିଙ୍କର ଯୋଉ ପ୍ରେସ ମିଟ୍ ବା ସାମ୍ବାଦିକ ସମ୍ମିଳନୀରେ ଯୋଉ ସୂଚନା, ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ସେଥିରେ ଆପଣଙ୍କର କିଛି ପ୍ରଶ୍ନ ନାହିଁ ତ?
ଦେଖନ୍ତୁ, ଏଟା ପ୍ରାଇମା ଫେସି ଉପରେ ନିର୍ଭର କରୁଛି। ପ୍ରଶ୍ନ କାହିଁକି ଆସିବ? ପୋଲିସ ତା କାର୍ଯ୍ୟ କରିବା ଉଚିତ ଏବଂ ଯଦି ପ୍ରଶ୍ନ ଆସିବ, ତାହେଲେ କୋର୍ଟ ଅଫ ଲରେ ଆମେ ତାକୁ ଚ୍ୟାଲେଞ୍ଜ କରିବୁ।
ନା, ବେଳେ ବେଳେ ରାଜନେତାଙ୍କର ଗିରଫଦାରୀ ହେଲେ ବିରୋଧୀ ଦଳ ହୁଅନ୍ତୁ ବା ଯୋଉ ରାଜନୈତିକ ଦଳର ନେତାଙ୍କୁ ଗିରଫ କରାଯାଏ, ତାର ସପକ୍ଷରେ ରାଜନୈତିକ ଦଳ ବାହାରନ୍ତି, ଯୋଉ କଥାକୁ ନେଇକରି ଆପଣ ମିହିର ରାୟଙ୍କ ପ୍ରତିକ୍ରିୟା ବି ଶୁଣିଥିବେ।
ଏ ନାଇଁ, ଏ ପ୍ରଶ୍ନ ଜଣେ ଶୁଣନ୍ତୁ, ଜଣେ ମର୍ଡରର, ଜଣେ କିଲର, ଜଣେ ସୁପାରି ଦବ, ଜଣେ ରେପ୍ କରିବ, ତାକୁ ଯଦି ମୁଁ ଜଣେ ରାଜନେତା ହିସାବରେ ସମର୍ଥନ କରିବି, ତାହା ଆଦୌ ସର୍ବାଦୌ ଗ୍ରହଣୀୟ ନୁହେଁ। ମୁଁ ବିକ୍ରମ ବାବୁଙ୍କର ସହିତ ଦୀର୍ଘ ଦିନର ସମ୍ପର୍କ ରାଜନୀତି ଭାବରେ, ପୀତବାସ ବାବୁଙ୍କ ସହିତ ସମ୍ପର୍କ ଦୀର୍ଘ ଦିନର, କିନ୍ତୁ ପ୍ରସଙ୍ଗ ତାହା ନୁହେଁ। ପ୍ରସଙ୍ଗ ହଉଛି ସତ୍ୟର ପର୍ଦ୍ଦାଫାଶ ପୋଲିସ ସଠିକ ଢଙ୍ଗରେ କରୁଛି କି ନାହିଁ ଏବଂ ଇଏ ଯୋଉ ମିଷ୍ଟ୍ରି ରହସ୍ୟ ରହିଛି ପୀତବାସ ବାବୁଙ୍କ ମୃତ୍ୟୁରେ, ସେ କ୍ଷେତ୍ରରେ ଓଡିଶାର ରାଜନୀତି କାହିଁକି କଳୁଷିତ ହବ?
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ରଞ୍ଜନ ମହାନ୍ତି ମଧ୍ୟ ଇଲେକ୍ସନ ୱାଚର ସଂଯୋଜକ ରହିଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆମେ ଦେଖୁଛୁ ଯେ ନେତାଙ୍କର ଅପରାଧକୁ ନେଇକରି ଏଡିଆର୍ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରିପୋର୍ଟ ସାମ୍ନାକୁ ଆଣେ। ଓଡ଼ିଶାର ଏକାଧିକ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି, କିନ୍ତୁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କୁ ସୁଯୋଗ ଦିଅନ୍ତି ନିର୍ବାଚନରେ। ଅପରାଧିକ ପୃଷ୍ଠଭୂମିକୁ ପଛରେ ରଖିଦିଆଯାଏ ଏବଂ ୱିନେବିଲିଟି କ୍ରାଇଟେରିଆ ଯେତେବେଳେ ହେଇଯାଏ, ସେତେବେଳେ ଏମିତି ସବୁ ଚିତ୍ର ସାମ୍ନାକୁ ଆସେ କି?
ନିଶ୍ଚିତ ଭାବରେ, କାରଣ ଆମେ ବିଭିନ୍ନ ସମୟରେ ଆମେ ଦେଖିବା, ଯୋଉ ଆନାଲିସିସ୍ ଯୋଉ ଆସିଛି, ସେଥିରେ ଜଣା ପଡୁଛି ଯେ ଯେତେବେଳେ ଯୋଉ କଥା କହିଲେ ୱିନେବିଲିଟି ଗୋଟେ କ୍ରାଇଟେରିଆ, କାହିଁକିନା ଗୋଟେ ଆନାଲିସିସ୍ ବି କହିଛି ପ୍ରାୟ 15%ରୁ ଅଧିକ ଭାଗ ରହିଛି ଯେ ଯୋଉମାନେ ବିଭିନ୍ନ ପ୍ରକାର କ୍ରିମିନାଲ ରେକର୍ଡ ଥାଏ, ସେଇଭଳି ପ୍ରାର୍ଥୀମାନେ ଜିତନ୍ତି। ଏଇଟା ଗୋଟେ ବି ଆନାଲିସିସ୍ ରହିଛି। ତେଣୁ ବହୁ ସମୟରେ ରାଜନୈତିକ ଦଳମାନେ ଏଇଭଳି ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି, ତାକୁ ଆଣିକିରି କ୍ୟାଣ୍ଡିଡେଟ୍ ଦିଅନ୍ତି। ଇଭିନ୍ ଆପଣ ଯଦି ଦେଖିବେ, ଗୋଟେ ଏଟା କେବଳ ଓଡ଼ିଶା କଥା ନୁହଁ, ଅଲ ଇଣ୍ଡିଆ ପିକ୍ଚର ବି ଯଦି ଆପଣମାନେ ଦେଖିବେ ଯେ ପ୍ରାୟ 45% ଯୋଉ ବିଧାନସଭା ରହିଛି, ବିଧାନସଭା ସଦସ୍ୟମାନଙ୍କ ନାଁରେ ବିଭିନ୍ନ ପ୍ରକାର କେସେସ୍ ରହିଛି ଏବଂ ଯେଥିରୁ ପ୍ରାୟ 29% ଏମଏଲଏ ମାନଙ୍କ ନାଁରେ ବିଭିନ୍ନ ପ୍ରକାର ହିନିୟସ୍ କ୍ରାଇମ୍ସ ମଧ୍ୟ ରହିଛି। ଏବଂ ଯାହାର ଯୋଉ କଥା ହଉଛି ଯେ ଆମେ ଯୋଉ କଥା ଇଭିନ୍ ନିର୍ବାଚନ ପୂର୍ବରୁ ଇଲେକ୍ସନ ସବୁବେଳେ କୁହେ ଯେ ଯେତେବେଳେ ଆମେ ପ୍ରାର୍ଥୀ ଦେଖୁଛେ, ନିର୍ମଳ ପ୍ରାର୍ଥୀମାନଙ୍କୁ କ୍ୟାଣ୍ଡିଡେଟ୍ କରନ୍ତୁ ଏବଂ ଯାହାର
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଯେଉଁ ନେତାଙ୍କୁ ଭରସା କରିକିରି ଆମେ ନିର୍ବାଚିତ କରୁଛେ, ସେମାନେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ହେଇଯାଉଛନ୍ତି, ଅପରାଧୀ ସାଜି ଯାଉଛି, ଅପରାଧୀ ହେଉଛନ୍ତି।
ହଁ, ତାର ଇମ୍ପାକ୍ଟଟା ପଡୁଛି ପରବର୍ତ୍ତୀ ଅବସ୍ଥାରେ।
ହଁ ହଁ ହଁ
ତାର ଇମ୍ପାକ୍ଟ ପଡୁଛି ପରବର୍ତ୍ତୀ ଅବସ୍ଥାରେ ଏବଂ ବିଭିନ୍ନ ପ୍ରକାର ଯେମିତିକି ଲଲେସନେସ୍ ଯେମିତି ସେ କଥା ମଧ୍ୟ ଦେଖାଯାଉଛି। ଏଇ ଯୋଉ ରାଜନୈତିକ ଦଳ
ତ କାହାକୁ ଭରସା କରିବେ ଜନତା ଏବଂ କେମିତି ଜାଣିବେ ଯେ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ସେମାନେ ଭୋଟ ଦଉଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ନେତା ସାଜୁଛନ୍ତି? ବହୁତ ବହୁତ ଧନ୍ୟବାଦ ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚର ସଂଯୋଜକ, ବ୍ୟସ୍ତତା ଭିତରେ ମଧ୍ୟ ଆମ ସହିତ ଫୋନରେ ଅଧିକ ଆଲୋଚନା କରୁଥିଲେ। ସାର୍, ଏବେ ବଡ଼ ପ୍ରଶ୍ନ ଜାନକୀଶ ବଡ଼ପଣ୍ଡା ଯେ ଯେଉଁ ନେତାଙ୍କୁ ଆମେ ଭରସା କରୁଛେ, ସେ ତ ପରବର୍ତ୍ତୀ ସମୟରେ ସୁପାରି ଦେଉଛନ୍ତି, ସେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ହେଇଯାଉଛନ୍ତି, ତ କାହାକୁ ଜନତା ବର୍ତ୍ତମାନ ଭରସା କରିବେ? ଇଏ ବି ଏକ ବଡ଼ ପ୍ରଶ୍ନ ଏବଂ ଓଡ଼ିଶାରେ ଏ ଟ୍ରେଣ୍ଡ ବଢ଼ିବା ଇଏ ତ ସାଂଘାତିକ ବିଷୟ ସାର୍।